ଜଗା ପ୍ରେମରେ ବିଦେଶିନୀ ରସିଆ ଝିଅ, ହେଲେ ସେ ଆଜି ଶ୍ରୀକ୍ଷେତ୍ରର ବୋହୂ। ତାଙ୍କୁ ଦେଖିଲେ ଆପଣ ବି କହିବେ ସେ ଖାଣ୍ଟି ଓଡ଼ିଆଣୀ। କେବଳ ବେଶଭୂଷାରେ ନୁହେଁ, ସେ ଓଡ଼ିଆ କଳା ସଂସ୍କୃତିକୁ ବି ଖୁବ୍ ଭଲ ପାଆନ୍ତି। ଆଉ ତାଙ୍କର ଶେଷ ଇଚ୍ଛା ଏଇ କାଳିଆ ଧାମରେ ହିଁ ତାଙ୍କର ଶେଷ ନିଶ୍ୱାସ ଯାଉ। ଆଉ ସେ ହେଉଛନ୍ତି ରସିଆ ଝିଅ ଗୋପିକା ଦେବୀ ଦାସ।
I would like to tell one story about Jagannath pastime. Once one Brahman was offering khichdi morning time to Lord Jagannath. And as we all know, prasad divided into three parts. One part going to King of Puri. One part is dividing between Brahmans of Jagannath temple, and one part distributing to all people outside the temple.
ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ, ରଷିଆରେ ରହୁଥିବା ନିଜ ସାଙ୍ଗ ଓ ପରିବାର ଲୋକଙ୍କୁ ସେ ଓଡ଼ିଶାର କଳା ସଂସ୍କୃତି ସହିତ ଜଗନ୍ନାଥଙ୍କ ବାବଦରେ ବି ବୁଝାଉଛନ୍ତି। ତେବେ ଏଥର ଜଗାର ରଥଯାତ୍ରା ଦେଖିପାରିନଥିବାରୁ ଆଜି ବଡ଼ଦାଣ୍ଡରୁ ନୀଳଚକ୍ରଙ୍କୁ ଦର୍ଶନ ସହ ପତିତପାବନ ଦର୍ଶନ କରିଛନ୍ତି।
ସିଏ 5 ବର୍ଷ ହେଲା ଆସିଲେଣି। ଥରିଏ ମାତ୍ର ଯାଇଥିଲେ ଗୋଟେ ମାସ ପାଇଁ ରୁଷିଆ। ଏପର୍ଯ୍ୟନ୍ତ ଯିବା ପାଇଁ ତାଙ୍କର ଇଚ୍ଛା ନାହିଁ। ସେ ବହୁତ ଆନନ୍ଦରେ ଅଛନ୍ତି ଜଗନ୍ନାଥଙ୍କର ପାଖରେ ଆଉ ମହାପ୍ରସାଦ ଖାଉଛନ୍ତି, ବହୁତ ଖୁସିରେ ସେ ରହୁଛନ୍ତି। ସେ ଦିନ ରାତି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି, କେମିତି ଏଇ ପୁରୀ ଧାମରେ ମୋର ମୃତ୍ୟୁ ହଉ, ମୁଁ ଏଇଠି ରୁହେ। ଆମ କଲଚରକୁ ସେ ସବୁବେଳେ ପାଇଁ ଗ୍ରହଣ କରୁଛନ୍ତି। ସବୁବେଳେ ପାଇଁ ଶାଢ଼ୀ ପିନ୍ଧିବେ, ରାତି ଶାଢ଼ୀ ପିନ୍ଧିକି ସେ ଶୋଉଛନ୍ତି ଆଉ ତାଙ୍କୁ ଭାରି ଆନନ୍ଦ। ଶାଢ଼ୀ, ଶଙ୍ଖା, ସିନ୍ଦୁର ସେ ସବୁବେଳେ ପିନ୍ଧୁଛନ୍ତି। ଆଉ ଏ ରୁଷିଆର ତାଙ୍କ ସାଙ୍ଗମାନେ ସବୁ ଏଇନା କହିଲେ ଯେଉଁ ଷ୍ଟୋରି ଜଗନ୍ନାଥଙ୍କର ବାଲ୍ୟଭୋଗ ବିଷୟରେ, ସେ ତାଙ୍କ ସାଙ୍ଗମାନେ କହିଲେ, ତମେ ପୁରୀରେ ରହୁଛ ଏତେ ବର୍ଷ ହେଲାଣି, ଆଉ କିଛି ଜଗନ୍ନାଥଙ୍କ ଲୀଳା କୁହ। ସେ ମୋତେ ବହୁତ ରିକ୍ୱେଷ୍ଟ କଲେ। ମୁଁ ଆସିଛି ଏଇଠି ରଥ, ଭଗବାନଙ୍କ ରଥ ସାମ୍ନାରେ ସେ ଲୀଳାଟା କହିଲି। ପୁଣି ମଝିରେ ମଝିରେ ସେ ଆସୁଛନ୍ତି ଏଇଠି, ଜଗନ୍ନାଥଙ୍କର ଲୀଳା କିଛି କହିକି ପଠଉଛନ୍ତି।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।